ଭଦ୍ରକର ଯୁବ ସମାଜସେବୀ ତଥା ଯୁବନେତା ଜ୍ୟୋତିପ୍ରକାଶ ମହାନ୍ତିଙ୍କ ପକ୍ଷରୁ ଇଫତାର ନିମନ୍ତ୍ରଣ ପାର୍ଟି ଅନୁଷ୍ଠିତ ହୋଇଛି। ଏହି ପବିତ୍ର ରମଜାନ ମାସ ମୁସଲମାନ ଭାଇ ଭଉଣୀମାନଙ୍କ ପାଇଁ ଖୁସିର ଦିବସ। ଏହି ଉପଲକ୍ଷେ ବିଭିନ୍ନ ରାଜନୈତିକ ଦଳ ଓ ବିଭିନ୍ନ ସଂଗଠନ ତରଫରୁ ଇଫତାର ପାର୍ଟିର ଆୟୋଜନ ହୋଇଆସୁଛି। ଏହି ଅବସରରେ ଆଜି ଭଦ୍ରକ ପୁରୁଣା ବଜାର ଅଲାଲପୁରଠାରେ ଥିବା ରୟାଲ ମଣ୍ଡପଠାରେ ଯୁବନେତା ଜ୍ୟୋତିପ୍ରକାଶ ମହାନ୍ତିଙ୍କ ଦ୍ୱାରା ଏକ ଇଫତାର ନିମନ୍ତ୍ରଣ ପାର୍ଟି ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୁରୁଣା ବଜାର ଅଞ୍ଚଳର ହାଜି କାସିମ ଖାନ, ମୁକିଦ ଖାନ, ଏସ୍.ଏମ୍. ଫାରୁକ, ହରି ନନ୍ଦୀ, ଅନୱାର ଅଲି, ସମାଜସେବୀ ଲଲାଟେନ୍ଦୁ ମହାନ୍ତିଙ୍କ ସମେତ ବହୁ ଲୋକ ଏହି ଇଫତାର ନିମନ୍ତ୍ରଣ ପାର୍ଟିରେ ଯୋଗଦେଇ ପବିତ୍ର ମାସର ଗାରିମା ରକ୍ଷା କରିଥିଲେ। 200ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଆୟୋଜନ ହୋଇଥିବା ଏହି କାର୍ଯ୍ୟକ୍ରମରେ ଭଦ୍ରକର ଭାଇଚାରାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଥିଲା।
ଆଜିର ଏହି ଇଫତାର ପାର୍ଟି ରମଜାନ ମାସରେ ରୟାଲ ପ୍ୟାଲେସରେ ମୋ ତରଫରୁ ମୁଁ ଆୟୋଜନ କରିଥିଲି। ମୁଁ ଭଦ୍ରକର ଭାଇଚାରା ସହରରେ ହିନ୍ଦୁ, ମୁସଲିମ ସବୁ ବର୍ଗର ଲୋକଙ୍କୁ ଏଠିକି ନିମନ୍ତ୍ରଣ କରିଥିଲି ଆଉ ସମସ୍ତେ ଆସି ଏଠି ଇଫତାର ମଧ୍ୟ ଫିଟେଇଲେ, ଉପାସ ଫିଟେଇଲେ। ଆଉ ମୁଁ ସମସ୍ତ ମୁସଲିମ ଭାଇମାନଙ୍କୁ ଆଉ ଥରେ ମୁବାରକବାଦ ଜଣେଇବି ଯେ ଏଭଳି ପବିତ୍ର ମାସରେ ମୋତେ ସୁଯୋଗ ଦେଇଥିବାରୁ ତାଙ୍କ ସହିତ ଇଫତାର ମନାଇବା ପାଇଁକା। ଆଉ ଆଶା ରଖୁଛି, ଆଗାମୀ ଦିନରେ ମଧ୍ୟ ସବୁ ପର୍ବପର୍ବାଣିରେ ମୁଁ ତାଙ୍କ ସାଙ୍ଗରେ ସାମିଲ ହେବି। ଆଉ ଭଦ୍ରକ ଭଳି ସହରରେ ଏସବୁର ଆବଶ୍ୟକତା ଅଛି। ଆମେ ସମସ୍ତେ ମିଳିମିଶି ଏକ ହେଇ ରହିବା, ଏଇଟା ହିଁ ମୋର ମୁଖ୍ୟ ଉଦ୍ଦେଶ୍ୟ ଆଉ ଏଇଟା ହିଁ ସମାଜ ପାଇଁକା ଗୋଟେ ବାର୍ତ୍ତା। ଆଜି 200ରୁ 300 ଲୋକଙ୍କ ପାଇଁ ଆମେ ଆୟୋଜନ କରିଥିଲୁ ଏଠି ରୟାଲ ପ୍ୟାଲେସରେ। ଆଉ ସମସ୍ତେ ଆସି ପାଖ ଆଖର ଲୋକ ଆଉ ଯେଉଁମାନେ ସମାଜର ନିଶ୍ଚୟ ଇଏ ବର୍ଗର ଲୋକ ସମସ୍ତେ ଆସି ଏଠି ପହଞ୍ଚନ୍ତି। ମୋତେ ବହୁତ ଖୁସି ଲାଗୁଛି, ମୁଁ ବହୁତ ଆଜି ଆନନ୍ଦିତ।
ମୋ ନାଁ ହେଉଛି ଅବୁଲ କାସିମ ଖାନ। ମୁଁ ଏଜୁକେସନ୍ ଡିପାର୍ଟମେଣ୍ଟରେ ଥିଲି, ରିଟାୟାର ହେଇଛି ଏବଂ ସମାଜସେବୀ। ଆମର ଫେଲୋସିପ୍ର ମୁଁ ଗୋଟିଏ one of the executive member। ଆମେ ସମାଜରେ ବିଭିନ୍ନ ପ୍ରକାର କାମ କରୁ ଏବଂ ସମସ୍ତ ଭାତୃଭାବକୁ ସବୁଦିନ ରଖିବା ପାଇଁ ଆମେ ଚେଷ୍ଟା କରୁ ବିଭିନ୍ନ ଉପାୟରେ। ମୁଁ ତାଙ୍କୁ ସ୍ୱାଗତ କରୁଛୁ, କାରଣ ବହୁତ ଲୋକ ଅଛନ୍ତି, ବହୁତ ଲୋକଙ୍କ ପାଖରେ ପଇସା ଅଛି, କିନ୍ତୁ ସେ ନିଜକୁ ଗୋଟେ ସମସ୍ତଙ୍କ ସହିତ ପରସ୍ପର ଚିହ୍ନା ଦେବା ପାଇଁ, ପରସ୍ପରକୁ ଆଲିଙ୍ଗନ କରିବା ପାଇଁ ଏବଂ ଧର୍ମକୁ ସ୍ୱାଗତ କରିବା ପାଇଁ ସେ ଯେଉଁ ବ୍ୟବସ୍ଥା କରିଛନ୍ତି, ଗୋଟେ ବେଞ୍ଚରେ ସମସ୍ତେ ଆଣିକି ତାଙ୍କୁ ଇଫତାର କରିଛନ୍ତି। ମୁଁ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସମାଜକୁ ବାର୍ତ୍ତା ଏହା ଦେବି କି ଆମେ ସବୁ ଏକ। ଆମେ ପରସ୍ପରର ଯେଉଁ ବିବାଦରେ ଯେଉଁ ଇଏ କାନ୍ଥଟା ଠିଆ ହେଉଛି, ତା ଦ୍ୱାରା ଆମର ଇଏ ଲାଭ ନାହିଁ, ବରଂ ସେଥିରେ କ୍ଷତି ଅଛି। କିନ୍ତୁ ଭାତୃଭାବ ହେଉଛି ଗୋଟେ ଅସ୍ତ୍ର, ଯାହାଦ୍ୱାରା ଆମେ ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରିପାରିବା।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।